ହାଇ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼, ଇ ଶ୍ରମ କାର୍ଡ଼, ଇ ଶ୍ରମ କାର୍ଡ଼, ଆପଣମାନେ ଏବେ ଯେଉଁଠି ବି ଶୁଣୁଥିବେ ନା କାହିଁକି, ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ ନିଶ୍ଚିତ ଶୁଣିବାକୁ ମିଳିଯାଉ ତ ଭାଇ, ଆମେ ଆପ୍ଲାଏ କରିବୁ, କେନ୍ଦ୍ର ସରକାରଙ୍କ ତରଫରୁ ଲେବର କାର୍ଡ଼ ଲଞ୍ଚ ହେଇଛି କିମ୍ବା ଇ ଶ୍ରମ କାର୍ଡ଼ ଲଞ୍ଚ ହେଇଛି, ଇ ଶ୍ରମ କାର୍ଡ଼ ଦ୍ୱାରା ଆମକୁ ବହୁତ ସାରା ବେନିଫିଟ୍ ଫାଇଦା ହେବ। ଯାହାକି CSC କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଇ ଲୋକମାନେ ଲାଇନ୍ ପରେ ଲାଇନ୍ ଲଗାଉଛନ୍ତି, କିନ୍ତୁ 404 ଇରର୍ ପାଇଁ ଯାଇକି ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରିହେଉନାହିଁ। ପ୍ରକୃତରେ ଆମେ ଜାଣିବା ଇ ଶ୍ରମ କାର୍ଡ଼ କ'ଣ ପାଇଁ ଆପ୍ଲାଏ କରିହେଉନି ଆଉ OTP କ'ଣ ପାଇଁ ଆସୁନାହିଁ କିମ୍ବା ଆଧାର ଭେରିଫିକେସନ୍ କ'ଣ ପାଇଁ ହେଇପାରୁନାହିଁ, ଯଦି ହେବ କେବେ ହେବ, କିମ୍ବା ବହୁତ ସାରା ଲୋକମାନେ ଜନସେବା କେନ୍ଦ୍ର ଯାଇ ବସି ବସି ଦିନ କଟାଉଛନ୍ତି, କିନ୍ତୁ ଇ ଶ୍ରମ କାର୍ଡ଼ଟି ଆପ୍ଲାଏ ହେଇପାରୁନାହିଁ। ଏଇ ଟ୍ରିକ୍ ନିଶ୍ଚିତ ୟୁଜ୍ କରନ୍ତୁ ଆଉ ଜାଣିନିଅନ୍ତୁ କେବେ ଇ ଶ୍ରମ କାର୍ଡ଼ ଆପଣମାନେ ଆପ୍ଲାଏ କରିପାରିବେ ନିଜ ମୋବାଇଲ ମାଧ୍ୟମ ଦ୍ୱାରା କିମ୍ବା ଇ ଶ୍ରମ କାର୍ଡ଼ CSC କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଇ କିଭଳି ଆପ୍ଲାଏ କରିପାରିବେ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଭାଇମାନେ ଜାଣିବା ପାଇଁ ଚାହୁଁଛନ୍ତି ଇ ଶ୍ରମ କାର୍ଡ଼ କ'ଣ ଆଉ ଇ ଶ୍ରମ କାର୍ଡ଼ କରିବା ପାଇଁ ହେଲେ କେଉଁ ବୟସରୁ କେଉଁ ବୟସ ଭିତରେ କରିବା ପାଇଁ ଆବଶ୍ୟକତା। ଫ୍ରେଣ୍ଡସ୍, କହି ରଖୁଛି, 16 ବର୍ଷରୁ ନେଇ 59 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଇ ଶ୍ରମ କାର୍ଡ଼ କରିପାରିବେ। 16 ଇୟର୍ ପାଖରୁ ନେଇ ଆପଣଙ୍କର 59 ଇୟର୍ ପର୍ଯ୍ୟନ୍ତ କରିପାରିବେ। ସେକେଣ୍ଡ ପଏଣ୍ଟ ଆସୁଛି, ଆ ଦ୍ୱାରା ବେନିଫିଟ୍ କ'ଣ କ'ଣ ମିଳିପାରିବ। ଇ ଶ୍ରମ କାର୍ଡ଼ ଯେଉଁ ବ୍ୟକ୍ତିମାନେ କିମ୍ବା ଯେଉଁ ଭାଇ ଭଉଣୀମାନେ କରିଛନ୍ତି, ସେମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ମିଳିପାରିବ, ଯାହାକି ଯଦି ଆପଣଙ୍କୁ କୌଣସି ଜାଗାରେ ଆକ୍ସିଡେଣ୍ଟଲି ମୃତ୍ୟୁ ହେଉଛି, ଯାହାକି 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ଫ୍ୟାମିଲି ପାଇପାରିବେ, କିମ୍ବା ଆକ୍ସିଡେଣ୍ଟଲି ଆପଣଙ୍କ ଶରୀରର କୌଣସି ପାର୍ଟ ଡ୍ୟାମେଜ୍ ହେଉଛି, ଯାହାକି 1 ଲକ୍ଷ ପର୍ଯ୍ୟନ୍ତ ସହାୟକ ରାଶି ଆପଣଙ୍କୁ ମିଳିପାରିବ। ସେକେଣ୍ଡ ପଏଣ୍ଟ ଆସୁଛି, ଆପଣମାନେ ଯେକୌଣସି ବି ପ୍ଲାଟଫର୍ମରେ କାମ କରୁଛନ୍ତି କିମ୍ବା ଯେକୌଣସି ଜାଗାରେ କାମ କରୁଛନ୍ତି, ଯଦି ମେଡ଼ିକାଲ ଇସ୍ୟୁ ହେଲେ ଯାହାକି ଆପଣଙ୍କୁ ଏଠି ଫୁଲଫିଲ୍ ମିଳିପାରିବ ମାତ୍ର ଗୋଟିଏ ବର୍ଷ ପାଇଁ। ସେକେଣ୍ଡରେ ଆସୁଛି, ଇ ଶ୍ରମ କାର୍ଡ଼ ଆପଣମାନେ ଆପ୍ଲାଏ କରୁଛନ୍ତି, ଯେଭଳି ଏବେ ଗଲା କୋଭିଡ଼-19 ମହାମାରୀ, ଏହି ସମୟ ଯଦି ଆମର କିଷାନ ଭାଇ କିମ୍ବା ଲେବର ଭାଇମାନେ ଘରେ ବସନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ କିଛିଟା ସାହାଯ୍ୟ ମିଳିପାରିବ। ସେଥିପାଇଁ ଇ ଶ୍ରମ କାର୍ଡ଼ ଖୋଲାଯାଇଛି, ଯାହାକି ଡାଟାବେସ୍ରେ ଏଣ୍ଟ୍ରି ହେଇକି ରହୁଛି କେନ୍ଦ୍ର ସରକାରଙ୍କ ତରଫରୁ କି ଆମ ଭାରତରେ କିମ୍ବା ଇଣ୍ଡିଆରେ କେତେ ସାରା କୃଷକ କିମ୍ବା ଆମର ଲେବର ଭାଇମାନେ, ଦାଦନ ଖଟିମାନେ କେତେ ଜଣ ଅଛନ୍ତି, ଯାହାଫଳରେ କି ଏକ ସର୍ଭେ ଦ୍ୱାରା ଫ୍ୟୁଚରରେ ଆପଣଙ୍କୁ ବେନିଫିଟ୍ ମିଳିପାରିବ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଆପଣଙ୍କର ହେଲ୍ଥ ବୀମା ରହୁଛି, ସେଇଟା ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହୁଛି। ସେକେଣ୍ଡ ଆସୁଛି, ଇ ଶ୍ରମ କାର୍ଡ଼ ଆପଣମାନେ ଆପ୍ଲାଏ କରିବେ କିଭଳି? ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି, ଯାହାକି ଆପଣମାନେ ଚାହିଁଲେ ଘରେ ବସି ମୋବାଇଲ ମାଧ୍ୟମ ଦ୍ୱାରା କରିପାରିବେ। କରିବା ପାଇଁ ହେଲେ ଯେକୌଣସି ୟୁଟ୍ୟୁବରେ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖିପାରନ୍ତି, "How to apply e Shram card on my mobile phone", ତ ଆପଣଙ୍କୁ ଭିଡ଼ିଓ ଆସିଯିବ, ଦେଖିପାରିବେ। ସେକେଣ୍ଡ ଆସୁଛି, CSC କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଇ ବି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ଭାଇ ବନ୍ଧୁମାନେ ଶିଖିନାହାନ୍ତି ମୋବାଇଲରେ କରିବା, ସେମାନେ ଯାଇ ଜନସେବା କେନ୍ଦ୍ର କରିପାରିବେ, କିମ୍ବା ଯେଉଁମାନଙ୍କର ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ୍ ନାହିଁ, ସେମାନେ ଯାଇକି ଫିଙ୍ଗର ପ୍ରିଣ୍ଟ ମାଧ୍ୟମ ଦ୍ୱାରା, ବାଏ ଫିଙ୍ଗର ପ୍ରିଣ୍ଟ ମାଧ୍ୟମ ଦ୍ୱାରା ଯାଇ ଜନସେବା କେନ୍ଦ୍ର କିମ୍ବା CSC କେନ୍ଦ୍ର କରିପାରିବେ। କିନ୍ତୁ ଏବେ ଯେଉଁ ଅପଡ଼େଟ୍ ଆସୁଛି କିମ୍ବା ବହୁତ ସାରା ଲୋକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, 404 ଅଫସାଇଟ୍ ଇରର୍ ଆସୁଛି, ଯାହାକି 404 ପାଇଁ ଆମେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାକୁ ଗଲେ ଏମିତି ପ୍ରକାର ପ୍ରୋବ୍ଲେମ୍ ଆସୁଛି, କିମ୍ବା ଜନସେବା କେନ୍ଦ୍ରରେ ବହୁତ ସାରା ଲୋକମାନେ ଯାଇ ଅପେକ୍ଷା କରୁଛନ୍ତି, କିନ୍ତୁ କୌଣସି କାରଣବଶତଃ ସେ ଖୋଲି ପାରୁନାହାନ୍ତି। ସେମାନଙ୍କୁ ଅନୁରୋଧ ଫ୍ରେଣ୍ଡସ୍, କହି ରଖୁଛି, ଏବେ କିଛି ଦିନ ପର୍ଯ୍ୟନ୍ତ ୱେବସାଇଟ୍ କିଛି କାରଣବଶତଃ ପ୍ରୋବ୍ଲେମ୍ ଦେଖାଉଛି, ଯାହାକି ଆପଣମାନେ ଘରେ ବି ମୋବାଇଲ ମାଧ୍ୟମ ଦ୍ୱାରା ଟ୍ରାଏ କରନ୍ତୁ ନାହିଁ, ଟାଇମ୍ ୱେଷ୍ଟ, ଆଉ ଜନସେବା କେନ୍ଦ୍ର ଯାଇ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯେବେ ବି 404 ଇରର୍ ହଟିଯିବ ଇ ଶ୍ରମ କାର୍ଡ଼ରେ, ଆମ ଚ୍ୟାନେଲ୍ ମାନେ ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଭିଡ଼ିଓ ଆସିଯିବ, ସେବେ ହିଁ ଯାଇ ଇ ଶ୍ରମ କାର୍ଡ଼ ଆପ୍ଲାଏ କରନ୍ତୁ ଜନସେବା କେନ୍ଦ୍ରରେ, ଯାଇକି ଫାଇଦା ହେବ। ଏବେ ଯିବେ, ଜନସେବା କେନ୍ଦ୍ରରେ ବସିବେ, 100 ଜଣ ଆପ୍ଲାଏ କଲେ ଜଣେ ଦୁଇ ଜଣଙ୍କର ହେବ, କିନ୍ତୁ ବାକି 98-99% ଲୋକ ଘରକୁ ରିଟର୍ନ ଫେରିକି ଆସିବେ। ସେଥିପାଇଁ ଆପଣ ସମିତିକୁ ଅନୁରୋଧ, ଆପଣମାନେ ଜନସେବା କେନ୍ଦ୍ର କିମ୍ବା CSC କେନ୍ଦ୍ର ଯାଆନ୍ତୁ ନାହିଁ, ତ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଯେବେ।